କରୋନା ଆକ୍ରାନ୍ତ ହୋଇଥିବା ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ସୁସ୍ଥ ହୋଇ ବୁଧବାର ଦିନ ନିଜ ଘରକୁ ଫେରିଛନ୍ତି। କରୋନା ଭୂତାଣୁ ସଂକ୍ରମଣର ଶିକାର ହେବା ପରେ ସେ ଗତ 10 ଦିନ ହେଲା ବାଲେଶ୍ୱର କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ଥିଲେ। ବୁଧବାର ଦିନ ସେ ଡିସଚାର୍ଜ ହୋଇଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ତାଙ୍କର ପଜିଟିଭ୍ ବାହାରିଥିଲେ ମଧ୍ୟ ପୂର୍ବଭଳି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିଲା। ତଥାପି ସେ ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ମାନି ବାଲେଶ୍ୱର କୋଭିଡ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ରୋଗାକ୍ରାନ୍ତ ଅନୁଭବ କରୁନଥିଲେ ବୋଲି କହିଛନ୍ତି। ସୁସ୍ଥ ହେବା ପରେ ଶ୍ରୀ ନାୟକ କୋଭିଡ୍ ହସ୍ପିଟାଲର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର ସେବାର ଭୂୟସୀ ପ୍ରଶଂସା କରିଛନ୍ତି। ଡାକ୍ତରଖାନାରେ ଭଲ ଖାଇବା ଦିଆଯିବା ସହିତ ଅତ୍ୟନ୍ତ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରୋଗୀମାନଙ୍କ ଚିକିତ୍ସା କରାଯାଉଛି। କୋଭିଡ୍ ହସ୍ପିଟାଲର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ରୋଗୀମାନଙ୍କୁ ଯେଉଁଭଳି ସେବା ଦେଇ ଆସୁଛନ୍ତି, କରୋନା ଆପେ ଆପେ ଛାଡ଼ି ଚାଲିଯିବ ବୋଲି ସେ କହିଥିଲେ। ତାଙ୍କୁ କେବଳ ଲିଭୋସେଟ୍ରିଜିନ୍ କଫ୍ ସିରପ୍ ଏବଂ ଆଣ୍ଟିବାୟୋଟିକ୍ ଦିଆଯାଉଥିବା ସେ ପ୍ରକାଶ କରିଛନ୍ତି। ତେବେ ସେ ଏବେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଏହି ସମୟ ମଧ୍ୟରେ ସେ ଟେଲିଫୋନ୍ ମାଧ୍ୟମରେ ସମାଜସେବା କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି। ସମସ୍ତ କର୍ମୀ ଏବଂ ସମର୍ଥକମାନଙ୍କୁ ତାଙ୍କ ପାଖକୁ 14 ଦିନ ନ ଆସିବା ପାଇଁ ଅନୁରୋଧ କରିଛନ୍ତି। ଅପରପକ୍ଷରେ କରୋନାରୁ ମୁକ୍ତ ପାଇଁ ସମସ୍ତଙ୍କୁ ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ଗତ 6 ତାରିଖ ଦିନ ତାଙ୍କର ସ୍ୱାବ୍ ନମୁନା ପଜିଟିଭ୍ ଆସିଥିଲା। ତାପରେ ତାଙ୍କୁ ବାଲେଶ୍ୱର କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଏମ୍ଏଲ୍ଏ ଯିଏକି କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ରାଜ୍ୟର ଆଉ 2 ଜଣ ଏମ୍ଏଲ୍ଏ କରୋନାରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି।
ଯେଉଁ ସିଷ୍ଟର ନର୍ସେସ୍ ମାନେ ଥିଲେ, ପାରାମେଡ଼ିକ୍ସ ମାନେ ଥିଲେ, ଡାକ୍ତରମାନେ ଥିଲେ, ସମସ୍ତଙ୍କର ସେବା କାର୍ଯ୍ୟ ବା ବହୁତ ବଢ଼ିଆ ଅଟେ, ଅତ୍ୟନ୍ତ ପ୍ରଶଂସନୀୟ। ମୁଁ କହିବି ଏତିକି, ସେମାନେ ରାତି ଦିନ ପରିଶ୍ରମ କରିକି ନିଶ୍ଚିତ ଭାବରେ ଆମକୁ ସର୍ଭିସ୍ ଦେଉଛନ୍ତି, ଆଟେଣ୍ଡ କରୁଛନ୍ତି ଯେତେବେଳେ ଯାହା ଦରକାର। ତ ତାଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଉଚ୍ଚକୋଟୀର ଅଛି। ଏବଂ ସେଠି ଯେଉଁ ଏନଭାରମେଣ୍ଟ, ଜ୍ୟୋତି ହସ୍ପିଟାଲ ଯେଉଁ ଏନଭାରମେଣ୍ଟ ଅଛି, ଯେଉଁ ପରିବେଶ ଅଛି, ସେ ପରିବେଶରେ ଯାହା ରୋଗକୁ ନିଶ୍ଚିତ ଭାବରେ ଭଲ ହେବ। ଏବଂ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ମୋର ତ ମୁଁ ପ୍ରତିଦିନ ମୋର ମୁଁ ଜାଣେନି ମୋର କ'ଣ ପଜିଟିଭ୍ କ'ଣ ନେଗେଟିଭ୍। ଖାଲି ମୋତେ କୁହାଗଲା ପଜିଟିଭ୍, ମୁଁ ଗଲି। ମୁଁ ଯାହା ଅନୁଭବ କରୁଥିଲି, ମୋର ବି ମାଇଣ୍ଡ ସେଟ୍ ବର୍ତ୍ତମାନ ସେ ପ୍ରକାର। ମୋର ଫିଲିଂ ସବୁବେଳେ ସକାରାତ୍ମକ। 6 ତାରିଖରେ ବି ମୋ ଫିଲିଂ ଥିଲା ପଜିଟିଭ୍, କାଲି ବି ଥିଲା ପଜିଟିଭ୍, ଆଜି ବି ଅଛି ପଜିଟିଭ୍, ସକାରାତ୍ମକ ଚିନ୍ତାଧାରା ସବୁବେଳେ। ତେଣୁ ମୋତେ କିଛି ଅସୁବିଧା ଲାଗୁନାହିଁ। ମୁଁ ସେ ପରିବେଶ ତ ମୋତେ ନିଶ୍ଚିତ ଭଲ ଲାଗୁଥିଲା, ନୋ ଡାଉଟ୍, କିନ୍ତୁ ମୋତେ 6 ତାରିଖରେ କିଛି ଅସୁବିଧା ଲାଗୁନଥିଲା ବା ଆଜି ବି କିଛି ମୋତେ ଅସୁବିଧା ଲାଗୁନାହିଁ। ମୁଁ ଜାଣିପାରୁନାହିଁ, ଏ ରୋଗର ନିଶ୍ଚିତ ଭାବରେ ଭୟାବହତା ଅଛି, ସାରା ପୃଥିବୀ ବ୍ୟାପିଛି, ଏହାର ନେଗେଟିଭ୍ ଦିଗ ବହୁତ ଅଛି। କିନ୍ତୁ ଯାହା ଭଗବାନ ଦୟାରୁ ସେ ନେଗେଟିଭ୍ ଦିଗଟି ହୁଏତ ଆମ ପାଖକୁ ଆସିନଥାଇପାରେ। ଆମେ ନିଶ୍ଚିତ ଭାବରେ ଆଶା ରଖିବା ଆଗାମୀ ଦିନରେ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଜ୍ୟୋତି କୋଭିଡ କେୟାର ଯେଉଁ ହସ୍ପିଟାଲରେ ଇଏ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଯେଉଁ ସଂଗ୍ରାମ ଚାଲିଛି, ଏ ସଂଗ୍ରାମରେ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ବିଜୟୀ ହେବେ। ଏବଂ ମୁଁ ନୀଳଗିରିବାସୀଙ୍କୁ ନିଶ୍ଚିତ ଏଇ ସମ୍ବାଦ ଦେବି ବା ସନ୍ଦେଶ ଦେବି ଯେ ଆମେ ମୋଟେ କୌଣସି ଏଇ ଯେଉଁ ରୋଗରେ ଯେଉଁ ଭୟାବହତାକୁ ଦେଖିକିରି ବହୁତ ଦୁଃଖିତ ହୋଇ ଆମେ ସତର୍କତାମୂଳକ ସାବଧାନତାକୁ ଅବଲମ୍ବନ କରିବା। ଯେଉଁ କଥା ରାଜ୍ୟ ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି, ଘରୁ ବାହାରିବା ପାଇଁ ମାସ୍କ ଲଗାଇବା, ହାତକୁ ବାରମ୍ବାର ଆମେ ଧୋଇବା, ଯେଉଁ ପ୍ରକାର ଧୋଇବା ପ୍ରଣାଳୀ ଅଛି, ଏବଂ ଦୂରତା ଯେଉଁ କହୁଛେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏ ତିନିଟା କଥାକୁ ନିଶ୍ଚିତ ଲକ୍ଷ୍ୟ କରିବା। ଆଉ ଜନଗହଳିପୂର୍ଣ୍ଣ ଜାଗାକୁ ଯିବା ନାହିଁ ବା ଜନଗହଳିକୁ ଏଡ଼ାଇବା ପାଇଁ ଚେଷ୍ଟା କରିବା। ଏ କଥାକୁ ଆମେ ନିଶ୍ଚିତ ଭାବରେ ଯଦି ଠିକ୍ ଭାବରେ ପାଳନ କରିବା, ତାହେଲେ ରୋଗ କସ୍ମିନ କାଳ ଆମ ପାଖକୁ ସ୍ପର୍ଶ କରିପାରିବ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।